ପାକିସ୍ତାନ ନିର୍ମାଣ କରିଛି ଇସଲାମିକ ବମ୍। ମୁସଲିମ ଦେଶଙ୍କୁ ସହାୟତା ପାଇଁ ପାକିସ୍ତାନ ଜାରି ରଖିଛି ଆଣବିକ କାର୍ଯ୍ୟକ୍ରମ। ଆମେରିକା ଗୁଇନ୍ଦା ଅଧିକାରୀଙ୍କ ଅଭିଯୋଗ, ପାକିସ୍ତାନର କାହୁଟା ଆଣବିକ କେନ୍ଦ୍ରକୁ ଧ୍ୱଂସ କରିବା ପାଇଁ ଭାରତକୁ ପ୍ରସ୍ତାବ ଦେଇଥିଲା ଇସ୍ରାଏଲ। ହେଲେ ଇସ୍ରାଏଲ ପ୍ରସ୍ତାବରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ରାଜି ହୋଇନଥିବା କହିଥିଲେ ପୂର୍ବତନ ସିଆଇଏ ଅଧିକାରୀ। ଗୁପ୍ତ ପରମାଣୁ ପରୀକ୍ଷଣ ପ୍ରସଙ୍ଗରେ ପାକିସ୍ତାନକୁ ଏମିଓର ଟାର୍ଗେଟ। ଗୁପ୍ତ ଏବଂ ବେଆଇନ ପରମାଣୁ ପରୀକ୍ଷଣ ପାକିସ୍ତାନର ଇତିହାସ କହିଲା ଭାରତ। ଦୀର୍ଘ ବର୍ଷ ଧରି ପାକ୍ର ଗୋପନୀୟ କାର୍ଯ୍ୟକଳାପ ନେଇ ଅନ୍ତର୍ଜାତୀୟ ସ୍ତରରେ କରିଆସୁଛି ଦୃଷ୍ଟି ଆକର୍ଷଣ। ନିକଟରେ ପାକିସ୍ତାନର ଗୋପନୀୟ ପରମାଣୁ ପରୀକ୍ଷଣ ନେଇ ଦାବି କରିଥିଲେ ଟ୍ରମ୍ପ। ସାଂସଦଙ୍କୁ ଠକିଲେ ସାଇବର ଠକ। ନକଲି କେୱାଇସି ଦେଇ ତୃଣମୂଳ କଂଗ୍ରେସ ସାଂସଦ କଲ୍ୟାଣ ବାନାର୍ଜୀଙ୍କ ଆକାଉଣ୍ଟରୁ 56 ଲକ୍ଷ ଟଙ୍କା ଲୁଟିନେଲେ ସାଇବର ଅପରାଧୀ। 2001ରେ ଏସ୍ବିଆଇର କୋଲକାତା ହାଇକୋର୍ଟ ଶାଖାରେ ଆକାଉଣ୍ଟ ଖୋଲିଥିଲେ କଲ୍ୟାଣ। ଦୀର୍ଘ ବର୍ଷ ଧରି ଅଚଳ ଥିଲା ଆକାଉଣ୍ଟ। ସାଇବର ଥାନାରେ ଲୁଟ୍ ନେଇ ଅଭିଯୋଗ କଲା ବ୍ୟାଙ୍କ। ବୁଲା କୁକୁର ଏବଂ ଗୋରୁ ଗାଈଙ୍କୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ଶିକ୍ଷାନୁଷ୍ଠାନ ଓ ଡାକ୍ତରଖାନା ପରିସରରୁ ହଟାଅ ବୁଲା କୁକୁର। ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବାକୁ ଆଦେଶ। ସୁନିଶ୍ଚିତ କରାଯିବ ଜାତୀୟ ରାଜପଥରୁ ବୁଲା ଗୋରୁ ଗାଈଙ୍କ ସ୍ଥାନାନ୍ତର। 8 ସପ୍ତାହ ସମୟ ଧାର୍ଯ୍ୟ କଲେ ସର୍ବୋଚ୍ଚ ନ୍ୟାୟାଳୟ। ଭାରତ ଆସିବେ ଟ୍ରମ୍ପ। ସମ୍ପର୍କ ସୁଧାରିବାକୁ ଆସନ୍ତା ବର୍ଷ ଭାରତ ଗସ୍ତରେ ଆସିବାକୁ ଆମେରିକା ରାଷ୍ଟ୍ରପତିଙ୍କ ସୂଚନା। ଦ୍ୱିପାକ୍ଷିକ ବାଣିଜ୍ୟ ଆଲୋଚନା ପ୍ରଗତିର କଲେ ପ୍ରଶଂସା। ରୁଷରୁ ତେଲ ଆମଦାନୀ ହ୍ରାସ ପ୍ରସଙ୍ଗରେ ମୋଦିଙ୍କୁ ଦେଲେ ଧନ୍ୟବାଦ। ସେପଟେ ଉଠାଇଲେ ଭାରତ ପାକ୍ ଯୁଦ୍ଧରେ ଭାରତର 8 ଯୁଦ୍ଧ ବିମାନ ଖସିବା ପ୍ରସଙ୍ଗ। ଏବଂ ପିମ୍ପୁଡ଼ି ଭୟରେ ଜୀବନ ହାରିଲେ ମହିଳା। ତେଲେଙ୍ଗାନାରେ ସାଙ୍ଗାରେଡ୍ଡି ଜିଲ୍ଲାରେ ଅଭାବନୀୟ ଘଟଣା। ଘର ସଫା ବେଳେ ପିମ୍ପୁଡ଼ି ଦେଖିଥିଲେ ମହିଳା। ପିମ୍ପୁଡ଼ି ଭୟରେ ଅତିଷ୍ଠ ହୋଇ ଜୀବନ ହାରିଲେ। ଅମିନପୁର ଥାନାରେ ମାମଲା ରୁଜୁ। ପୂର୍ବରୁ ପିମ୍ପୁଡ଼ି ଭୟ ପାଇଁ ହୋଇଥିଲା ଚିକିତ୍ସା।